ଟ୍ରାଫିକ୍ ନିୟମ କୋହଳ ହେଲା ଆଉ ସୁଯୋଗ ମିଳିଗଲା। ଲୋକେ ପୁଣି ଫେରିଯାଇଛନ୍ତି ପୁରୁଣା ଅଭ୍ୟାସକୁ। ବାଇକ୍ ଚାଳକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, କାର୍ ଚାଳକ ସିଟ୍ ବେଲ୍ଟ ଲଗାଉନାହାନ୍ତି। ଗାଡ଼ି ଚଳାଇବା ପରେ ମୋବାଇଲରେ କଥା ହେଉଛନ୍ତି ଏବଂ ବାଇକ୍ରେ 3 ଜଣ ଯାତ୍ରା କରୁଛନ୍ତି। ଦ୍ୱିତୀୟ ଦିନ ପାଇଁ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଏଭଳି ଅନେକ ଦୃଶ୍ୟ।
ରାସ୍ତା ଉପରେ ଗାଡ଼ି ଚାଲିଛି ଆଉ ଚାଳକଙ୍କ ଫୋନରେ କଥାବାର୍ତ୍ତା ବି ଚାଲିଛି। ବ୍ୟସ୍ତବହୁଳ ରାସ୍ତା ଉପରେ ଲକ୍ଷ୍ୟ ନାହିଁ କି ପାଖରେ ଯାଉଥିବା ଗାଡ଼ି ଉପରେ ନଜର। କାନ ତଳେ ବେକରେ ମୋବାଇଲ ଜାବୁଡ଼ି ଧରି ବେଧଡ଼କ ଗାଡ଼ି ଚଳାଉଛନ୍ତି। ଆଉ କେହି କେହି ତ ଗାଡ଼ିକୁ ହେଲମେଟ୍ ପିନ୍ଧାଇ ରାସ୍ତା ଉପରେ ମାଡ଼ି ଯାଉଛନ୍ତି। ତିନି ଜଣ ବୁହାବୁହି ହୋଇ ବାଇକ୍ରେ ଯିବା ଯେମିତି ଏକ ଫ୍ୟାସନ୍ ହୋଇଯାଇଛି। କାହା ମୁଣ୍ଡରେ ହେଲମେଟ୍ ନାହିଁ, କାଁ ଭାଁ ପିନ୍ଧିଛନ୍ତି, ଅନ୍ୟ ସମସ୍ତେ ବେଫିକର।
ଲୋକ ତ ଆସ୍ତେ ଆସ୍ତେ ସଚେତନ ହେବେ ନା, ହଠାତ୍ ଜଷ୍ଟ ଲୋକ ଆଉ ସେମିତି ହେଇପାରିବେନି ନା। ଯାହାହେଲେ କିଛି ଦିନ ଗଲେ ଲୋକ ଆସ୍ତେ ଆସ୍ତେ ସଚେତନ ହେଇକି ସେ ନିୟମ ସବୁ ମାନିବେ।
ସରକାର ଯେଉଁ ନିୟମ କରିଛନ୍ତି, ଠିକ୍ ନିୟମ କରିଛନ୍ତି। ହେଲା, ମୁଁ ଗୋଟେ ମେଡ଼ିକାଲ କେସ୍ରେ ହେଲମେଟ୍ ପିନ୍ଧି ନେଇ ପଳେଇ ଆସିଛି, କିନ୍ତୁ ଏଇଟା ଠିକ୍ ନୁହଁ।
ମୁଁ ପିନ୍ଧେ ହେଲମେଟ୍। ମୁଁ ଟିକେ ମେଡ଼ିକାଲ କାର୍ଯ୍ୟରେ ଜରୁରୀ ଥିବାରୁ ମୁଁ ତରବରରେ ଆଉ ହେଲମେଟ୍ଟା ଆଣିପାରିନି।
ପଶ୍ଚିମ ଓଡ଼ିଶାର ଏହି ବଡ଼ ସହରରେ ବି ସ୍ଥିତି ଯାହା ଥିଲା ତାହା, ନିୟମର ଖୋଲାଖୋଲି ଉଲ୍ଲଂଘନ। ଲୋକଙ୍କୁ ଯେମିତି ମିଳିଯାଇଛି ସୁଯୋଗ, ବାଇକ୍ରେ ତିନି ଜଣ ଯାତ୍ରା କରୁଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ, ବୟସ୍କ, ବୃଦ୍ଧ ସମସ୍ତଙ୍କର ଏକା ଅଭ୍ୟାସ, ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁଆଡ଼େ ଚାହିଁଲେ ମାଡ଼ି ଯାଉଛନ୍ତି।
ନା, ହେଲମେଟ୍ ଅଛି ଆଜ୍ଞା। ହଁ, ନାଇଁ, ଗାଡ଼ି ରଖିଛେ, ମୋତେ କହିଲେ ଏନିକି ଆସିବା ସେଥିରେ। ନାଇଁ, ମୁଇଁ ପିନ୍ଧିଲି ଆଜ୍ଞା। ମୁଇଁ helmet always I am using helmet, sir.
ହଁ, ଯେହେତୁ କୋହଳ କରାଗଲା, ସେଥିପାଇଁ ଆମେ ଟିକେ ସେଥିପାଇଁ ପିନ୍ଧିନାହୁଁ।
ସ୍ମାର୍ଟ ସିଟିର ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଖଚାଖଚ ଭିଡ଼। ଆଉ ଏହି ଭିଡ଼କୁ ଚିରି ଦ୍ରୁତ ଗତିରେ ମାଡ଼ି ଯାଉଛନ୍ତି ବାଇକ୍ ଆରୋହୀ, ହେଲେ ମୁଣ୍ଡରେ ହେଲମେଟ୍ ନାହିଁ। ବାଇକ୍ ପଛରେ ଦୁଇ ଦୁଇ ଜଣଙ୍କୁ ବସାଇ ବେଧଡ଼କ ଯାଉଛନ୍ତି କଲେଜ ପଢୁଆ ଯୁବକ। ବୟସ୍କ ଓ ଶିକ୍ଷିତ ଲୋକ ମଧ୍ୟ ଯେମିତି ଟ୍ରାଫିକ୍ ନିୟମ ବେଳକୁ ଅଶିକ୍ଷିତ ହୋଇଯାଉଛନ୍ତି।
ହେଲମେଟ୍ ଥିଲା ତ, ମୁଁ ଗୋଟେ ଯାଇଥିଲି ସେପଟୁ ଜେରକ୍ସ କରିବା ପାଇଁ, ପଳେଇ ଆସିଲି ଆଉ।
ଅଛି, ମୁଁ ପିନ୍ଧି ଯାଉଛି ଘର ପାଖରେ, ପିନ୍ଧୁନାହାନ୍ତି ଆଉ। ଫାଇନ୍ କଟୁ, ଅସୁବିଧା କିଛି ନାହିଁ।
ହେଲମେଟ୍ ପିନ୍ଧିଦେବି ଆଉ 3 ମାସ ତ ମୁଖ୍ୟମନ୍ତ୍ରୀ ରିଲିଫ୍ କରିଛନ୍ତି, ତା ଭିତରେ ପିନ୍ଧିଦେବି ଆଉ।
କିଏ ହେଲମେଟକୁ ବୋଝ ଭାବୁଛି ତ ଆଉ କିଏ ଚୁଟି ଷ୍ଟାଇଲ ଖରାପ ହୋଇଯିବ ବୋଲି ଭାବି ପିନ୍ଧୁନାହାନ୍ତି। ଗାଡ଼ି ପଛରେ ବସିଥିବା ଯାତ୍ରୀଙ୍କୁ ହେଲମେଟ୍ ଧରାଇ ବେଧଡ଼କ ରାସ୍ତା ଉପରେ ଚଳାଇବା ଅନେକଙ୍କ ଅଭ୍ୟାସ ପାଲଟିଗଲାଣି। ସହର ସ୍ମାର୍ଟ ହେଉଛି, ଲୋକ ବି ସ୍ମାର୍ଟ ହେଉଛନ୍ତି, ହେଲେ ସଚେତନ ହେଉନାହାନ୍ତି।
ନାଇଁ, ହେଲମେଟ୍ ତ ଅଛି, ବର୍ତ୍ତମାନ ରଖିଦେଇଛୁ। କ'ଣ ପାଇଁ ନା ସବୁ ଯାହା ମାନେ ପରିସ୍ଥିତି ଦେଖିକିରି ପାଖାପାଖି ହେଲେ ହେଲମେଟ୍ ପିନ୍ଧୁନୁ ଆଉ।
ମୋର ଯେହେତୁ ହେଲମେଟ୍ ନାହିଁ, ତ ମୁଁ ବି ରିସେଣ୍ଟ ଯାଉଛି ହେଲମେଟ୍ କିଣିବା ପାଇଁ।
ଏଠି ଆମ କ୍ୟାମେରା ଟିମ୍ ଘଣ୍ଟାଏ ଧରି ନଜର ରଖିଥିଲା, ତଥାପି ହେଲମେଟ୍ ପିନ୍ଧା ଚାଳକଙ୍କ ଦେଖା ମିଳିଲାନି। ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଚାଲୁଥିଲା, ହେଲେ କେହି ହେଲମେଟ୍ ପିନ୍ଧିନଥିଲେ। ଏବେ ଲୋକଙ୍କୁ କିଏ ବୁଝାଇବ ଯେ ହେଲମେଟ୍ ନିଜର ସୁରକ୍ଷା ପାଇଁ, ଜରିମାନା ପାଇଁ ନୁହେଁ। ବ୍ରହ୍ମପୁରରୁ ଆଲୋକ, ବାରିପଦାରୁ ଦୋଳଗୋବିନ୍ଦ, ସମ୍ବଲପୁରରୁ ବିଷ୍ଣୁ, ଯାଜପୁରରୁ ପ୍ରକାଶଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।